କ'ଣ ହେଲା କିରେ? କାହିଁ ଏମିତି ଧଇଁ ସଇଁ ହଉଛ?
ନାଇଁ ଭାଇ, କିଛି ନୁହଁ, ସେ ଆମର ଚଳେ। ଭାଇ, କଥା କ'ଣ କି ଭାଇ, ତମ ଭାଉଜଙ୍କ ଫଟୋ ଦେଖିଥିଲ, ଆମେ ତ ଭାଉଜଙ୍କ କଥା କହିବାକୁ ଆସିଥିଲୁ। ଆଉ
ଭାଉଜ କଥା କହିବୁ ମାନେ?
ତମେ ରାଗିବନି ତ?
ନାଇଁ, ରାଗିବିନି, କହ।
ଭାଇ, କଥା କ'ଣ କି, ଆଜି ଆମେ ସିଡିଏରୁ ନରାଜ ଆଡ଼େ ଯାଉଥିଲୁ। ହଠାତ୍ ଗୋଟେ ଗାଡ଼ି ଉପରେ ନଜର ପଡ଼ିଲା, ଆଉ ସେ ଗାଡ଼ିର ନମ୍ବରଟା ମୋତେ ଟିକେ ଚିହ୍ନିଲା ଚିହ୍ନା ଭଳିଆ ଲାଗିଲା। ମନରେ ସନ୍ଦେହ ହେଲା, ସେ ଗାଡ଼ି ପଛେ ପଛେ ଫଲୋ କଲି, ଆଉ ତାପରେ ଯାଇକି ଦେଖିଲି ସେ ଗାଡ଼ି ଭିତରେ
କ'ଣ ଦେଖିଲୁ କହ। ଆରେ, କ'ଣ ଦେଖିଲୁ କହୁନୁ?
ତମେ ମାରିବ।
ଦେଖ, ମୋ ମୁଣ୍ଡ ଖରାପ କରନି କହୁଛି, ଯାହା କହିବୁ ସିଧା ସିଧା କହ।
ଚନ୍ଦନକୁ ଦେଖିଲୁ।
କ'ଣ କହିଲୁ? ଚନ୍ଦନକୁ?
ହଁ ଭାଇ, ସେ କୁଆଡ଼େ ଯାଉଛି, କାହିଁକି ଯାଉଛି, କ'ଣ ପାଇଁକି ଯାଉଛି ବୋଲି ମୋ ମନରେ ଟିକେ ସନ୍ଦେହ ହେଲା, ଆଉ ମୁଁ ତା ପଛେ ପଛେ ଗଲି, ଆଉ ତାପରେ ଯାଇକି ଦେଖିଲି ସିଏ ତୁଳସୀ ଭାଉଜ ଘର ଆଡ଼େ ଗଲା।
ତା ମାନେ ଚନ୍ଦନ କଟକ ଆସିଛି।
ତୁଳସୀ, ତୁଳସୀ, ତୁଳସୀ!
ଚନ୍ଦନ ଭାଇ! ଆଚ୍ଛା ଚନ୍ଦନ ଭାଇ, ମୁଁ ଏଠୁ ଆସିଲା ପରଠୁ ତମମାନେ କେହି ବି ମତେ କଲ୍ କଲନି। ହଁ, ଆଚ୍ଛା କହିଲୁ, ଜେଜେମା ଭଲ ଅଛନ୍ତି? ମଉସା, ମାଉସୀ, ଭିକି, ଅଭି ସମସ୍ତେ ଭଲ ଅଛନ୍ତି ତ? ଆଚ୍ଛା, ଲିସାର ଦେହ ଭଲ ଅଛି ତ? ଆରେ, ତୁ କିଛି କହୁନୁ କାହିଁକି? ସେମାନେ ମୋ କଥା ବହୁତ ମନେ ପକଉଥିଲେ ନା?
ସମସ୍ତଙ୍କ କଥା ତ ପଚାରିଲୁ, ମୋ କଥା ତ ଟିକେ ବି ପଚାରିଲୁନି। ମୁଁ କେମିତି ଅଛି, କ'ଣ କରୁଛି, ଖାଉଛି ନା ନାହିଁ, ଟିକେ ବି କିଛି ବି ପଚାରିଲୁନି।
କେମିତି ପଚାରିବି ଚନ୍ଦନ ଭାଇ? ମୁଁ ଜାଣିଛି ମୋ ବିନା ତୁ କେବେ ବି ଖୁସିରେ ନଥିବୁ, ତୋର କୋଉ କାମରେ ମନ ଲାଗୁନଥିବ।
କ'ଣ ହେଲା, କିଛି କହୁନୁ ଯେ?
ନାଇଁ, ମାନେ ତତେ ତ ମୁଁ ଆଖି ଆଗରେ ଦେଖିଲି ନା, ସେଥିପାଇଁ କିଛି ପଚାରିଲିନି।
ଛାଡ଼ ସେ କଥା, ଘର କଥା ପରେ କହିବି। ଏବେ ତୁ କହ, ତୁ କେମିତି ଅଛୁ? ମଉସା କେମିତି ଅଛନ୍ତି?
ହଁ, ମୁଁ ଭଲରେ ଅଛି ଚନ୍ଦନ ଭାଇ, ବାପା ବି ବହୁତ ଭଲରେ ଅଛନ୍ତି।
ତମମାନେ କେମିତି ଅଛ ତମମାନଙ୍କୁ ଦେଖି ବେଶ ଭଲ ଭାବେ ଜଣାପଡ଼ୁଛି। ତୁ କ'ଣ ଭାବୁଛୁ, ତୁ ଯାହା କହିବୁ ମୁଁ ବିଶ୍ୱାସ କରିନେବି? ସେମିତି କେବେ ହବନି ରେ।
ଆରେ ଚନ୍ଦନ!
ମଉସା।
ହଁ, ହେଲା ହେଲା, ତୁ କେତେବେଳେ ଆସିଲୁ?
ଏବେ ଆସିଲି।
ଆଉ ଘରେ ସମସ୍ତେ ଭଲ ଅଛନ୍ତି ତ?
କେହି ସୁଖ ଶାନ୍ତିରେ ନାହାନ୍ତି ମଉସା। ଘରେ କିଏ କେତେବେଳେ ଖାଉଛି, କ'ଣ କରୁଛି, ତାଙ୍କ କଥା ସେମାନେ ନିଜେ ହିଁ ଜାଣନ୍ତି। ଆପଣମାନେ ଚାଲି ଆସିଲା ପରେ ଘରଟା ପୁରା ଖାଲି ଖାଲି ଲାଗୁଥିଲା। ଏମିତି ଲାଗୁଛି ଯେମିତି ଘରର ହସ ଖୁସି ସବୁ କିଏ ଛଡ଼େଇ ନେଇଛି। ହେଲେ ଆମେମାନେ ଯେତେବେଳେ ସାଥୀ ରହୁଥିଲେ, ହସ ଖୁସିରେ କେତେବେଳେ ସମୟଟା କଟି ଯାଉଥିଲା ଜଣା ପଡୁନଥିଲା। ହେଲେ ଏବେ ଏମିତି ଲାଗୁଛି ଯେମିତି ସମୟଟା ତାର ଗତିପଥ ବଦଳେଇ ଦେଇ ସ୍ଥିର ପାଲଟି ଯାଇଛି।
ଆଗରୁ କେହି କେବେ କାହାଠୁ ଅଲଗା ହେଇ ରହିନଥିଲେ ତ, ସେଇଥିପାଇଁ ଏମିତି ଲାଗୁଛି। ନୂଆ କରି ଯେତେବେଳେ ନିଜ ଲୋକମାନେ ନିଜଠୁ ଦୂରେଇ ଯାଆନ୍ତି, ସେତେବେଳେ କୋଉଥିରେ ବି ମନ ଲାଗେନି। ଚନ୍ଦନ, ତୁ ସେମାନଙ୍କୁ ସମସ୍ତଙ୍କୁ ବୁଝେଇ ଦେବୁ, ସମସ୍ତେ ଯେମିତି ନିଜ ମନକୁ ବୁଝେଇ ଖୁସିରେ ରହିବେ, ନହେଲେ ମୋତେ ଜମା ଭଲ ଲାଗିବନି।
ସେମାନଙ୍କୁ ବୁଝେଇଦେଲେ ସେମାନେ କ'ଣ ବୁଝିଯିବେ ମଉସା?
ସେମାନଙ୍କୁ ବୁଝିବାକୁ ପଡ଼ିବ ଚନ୍ଦନ, ଖୁସି ରହିବାକୁ ପଡ଼ିବ। ଜୀବନରେ ସବୁବେଳେ ଖୁସି ଖୋଜିଲେ ମିଳେନି, ଆଉ ଦୁଃଖ ଆସିଲେ ମଣିଷ ଆଉ ଦୁଃଖକୁ ଡରେନି। ତୁ ମୋ ପାଇଁ ସେମାନଙ୍କୁ ବୁଝେଇଦେବୁ, ସମସ୍ତଙ୍କୁ ଖୁସି ରଖିବାକୁ ଚେଷ୍ଟା କରିବୁ। ଏ ଗୁରୁ ଦାୟିତ୍ୱ ମୁଁ ତତେ ଦେଉଛି।
ଆପଣ ଏ ଦାୟିତ୍ୱଟା ଦେଇଛନ୍ତି, ମୁଁ ତୁଲେଇ ପାରିବି କି ନାହିଁ ଜାଣିନି, କିନ୍ତୁ ଚେଷ୍ଟା କରିବି, ନିଶ୍ଚୟ ଚେଷ୍ଟା କରିବି ମଉସା।
ଭିକି, ଅଭି,
କ'ଣ ହେଲା ବୋଉ?
ଚନ୍ଦନ କୁଆଡ଼େ ଯାଇଛି ତମେ ଦି ଜଣ ଜାଣିଛ କି?
ନାଇଁ ମାଉସୀ, ଆମେ ତାକୁ ଦେଖିନୁ। ମୁଁ ଏତେ ମାର୍କେଟ ଆଡ଼କୁ ଯାଇଥିଲି।
ମୁଁ ତାକୁ ସକାଳୁ ଦେଖିବାକୁ ପାଉନି। ମାର୍କେଟ ଗଲେ ସେ କ'ଣ ଏଯାଏ ରହିଥାନ୍ତା? ନିଶ୍ଚୟ ଫେରି ଆସିଥାନ୍ତା।
ହୁଏତ ସେ କିଛି କାମ ରହିଯାଇଥିବ, ଫେରିବନି। ତୁ ଏତେ ବ୍ୟସ୍ତ କାହିଁ ହେଇଯାଉଛୁ?
ପିଲାଟା ସକାଳୁ କୁଆଡ଼େ ଗଲାନି, ଆଉ ମୁଁ ବ୍ୟସ୍ତ ହେବିନି?
ବ୍ୟସ୍ତ ହୁଅନି ମାଉସୀ, ମୁଁ ଏବେ ତାକୁ କଲ୍ କରିଦେଉଛି।
ଆରେ କ'ଣ ହେଲା, ଲାଗିଲା?
ନା ମାଉସୀ, ଫୋନଟା ନଟ୍ ରିଚେବଲ୍ ଆସୁଛି। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଫୋନଟା ଲାଗିଲେ ତାଠୁ ବୁଝି ଆପଣଙ୍କୁ ଜଣେଇଦେବି।
ଜଲ୍ଦି ମତେ କହିବ।
ହଁ ଆଜ୍ଞା ମାଉସୀ।
ହଁ,
ଆରେ ଅଭି, ସତେ ତ ଚନ୍ଦନ ଭାଇକୁ ତ ଆମେ ସକାଳୁ ଦେଖିନୁ, କୁଆଡ଼େ ଗଲା ସେ?
ଆରେ ସିଏ ଆଉ ତୁଳସୀ ଅପା ଘର ଆଡ଼େ ଯାଇନି ତ?
ଏ ଧରା, ତୁ ଚନ୍ଦନକୁ ଦେଖିଛୁ? ସେ ତତେ କହିକିରି କୋଉଠି ଯାଇଛି କି?
ନାଇଁ ତ, ମୁଁ ତ ସକାଳୁ ଏପର୍ଯ୍ୟନ୍ତ ଚନ୍ଦନକୁ ଦେଖିନି।
ପିଲାମାନେ ବେଶୀ ସମୟ ଆଖି ଆଗରୁ ଦୂରେଇ ହେଇକିରି ରହିଲେ ମନଟା ଭାରି ଗୋଳେଇ ଘାଣ୍ଟେଇ ହୁଏ।
ଅପା, ତମେ କାହିଁକି ବ୍ୟସ୍ତ ହଉଛ? ଚନ୍ଦନ ପିଲା ଲୋକଟା, କୁଆଡ଼େ ବୁଲିବାକୁ ଯାଇଥିବ, ପଳେଇ ଆସିବନି। ତମେ ଏତେ ବ୍ୟସ୍ତ କାହିଁକି ହଉଛ?
ବ୍ୟସ୍ତ ହେବିନି? ସକାଳଠୁ ତାକୁ ଦେଖୁନି, କ'ଣ ଖାଇଥିବ ନ ଖାଇଥିବ। ଫୋନ୍ କରୁଛି, ଫୋନ୍ଟା ବି ସେ ରିସିଭ୍ କରୁନି।
ଓହୋ ଅପା, ଆଜିକାଲି ସେ ଫୋନ କଥା ତମେ ଆଉ କୁହନି।
ଚନ୍ଦନ ନ ଆସିବା ଯାଏ ମନଟା ଭଲ ଲାଗୁନି। କିଏ କିଏ କହିପାରିବ ଚନ୍ଦନ କୋଉଠି ଯାଇଛି ବୋଲି?
ମୁଁ କହିପାରିବି ମାଉସୀ। ତାକୁ କଣ ତମେ ଘରେ ଖୋଜିଲେ ପାଇବ? ତାକୁ ତମେ କଟକରେ ପାଇବ। ତୁଳସୀ ଯେତେବେଳେ ଏ ଘରୁ ଚାଲି ଯାଇଛି, ତା ମନ କଣ ଏଠି ଲାଗିବ ଯେ ସେ ରହିବ?
ଲିସା,
ରାଗୁଛ କାହିଁକି? ମୁଁ କଣ ମିଛ କହୁଛି? ଯଦି ମୋ କଥା ତମର ବିଶ୍ୱାସ ହଉନି, ତାହେଲେ ଯାଅ ତୁଳସୀ ଘରେ ଯାଇକି ଦେଖି ଆସିବ। ଚନ୍ଦନ ଭାଇ ସେଠି ନିଶ୍ଚୟ ଥିବ।
ମୁଁ ବୁଝିପାରୁନି ତୁ କାହିଁକି ଏମିତି କଥାବାର୍ତ୍ତା କରୁଛୁ।
କାଇଁ, ମୁଁ କଣ କିଛି ଭୁଲ କହିଲି?
ଲିସା, କଥାବାର୍ତ୍ତା କରିବାର ଗୋଟେ ଢଙ୍ଗ ଅଛି। କାହାକୁ କେମିତି କଥାବାର୍ତ୍ତା କରାଯାଏ ତୁ କଣ ଶିଖିନୁ?
ଓ, ସେଇଥିପାଇଁ ତମମାନେ ମତେ ଭଲ ପାଉନି ନୁହେଁ? କେମିତି ଭଲ ପାଇବ? ସେ ତୁଳସୀ ତ ତମମାନଙ୍କ ମନରେ ଘର କରିକି ବସିଛି। ସିଏ ସେଠୁ ବାହାରିଲେ ତ ସିଏ ତମକୁ ଯେତେବେଳେ ଯାହା ବି କହୁଥିଲା ତମମାନଙ୍କୁ ଭାରି ମିଠା ଲାଗୁଥିଲା, ଆଉ ମୁଁ କହିଲା ବେଳକୁ ତମ ଦେହରେ କଣ୍ଟା ଫୋଡି ହେଇଯାଉଛି। ନନସେନ୍ସ। ତୁଳସୀ, ତୁଳସୀ, ତୁଳସୀ। ମୁଁ ଠିକ ଜାଣିଛି ଏ ଘରର ଲୋକମାନେ କେବେ ବି ତୁଳସୀ ବିନା ବଞ୍ଚି ପାରିବେନି, କେବେ ବି ଶାନ୍ତିରେ ରହିପାରିବେନି। ଆମେ ସିନା ତାଙ୍କୁ ଏ ଘରୁ ବାହାର କରିଦେଇଛେ, କିନ୍ତୁ ଏ ଘରର ଲୋକମାନଙ୍କ ମନରେ ସେ ଆଗରୁ ଯେମିତି ଥିଲା।
ସମସ୍ତଙ୍କ ମନରେ ରହିବ। କଥାରେ ନାହିଁ, ପାଖରେ ଥିଲେ ଭଲ ପାଇବା ବଢ଼େ ଆଉ ଦୂରେଇ ଗଲେ ଭଲ ପାଇବା କମେ। ତୁ ଦେଖିବୁ ଲିସା, ଧୀରେ ଧୀରେ ତୁଳସୀ ସମସ୍ତଙ୍କ ମନରୁ ଦୂରେଇ ଯିବ।
କେବେ ବି ଦୂରେଇବନି, କେବେ ବି ନୁହେଁ। ଏ ଘରର ଲୋକମାନେ କେବେ ବି ତୁଳସୀକି ଛାଡ଼ିକି ବଞ୍ଚି ପାରିବେନି। ତୁଳସୀ ଏ ଘରର ଲୋକମାନଙ୍କର ରକ୍ତରେ ମିଶି ଯାଇଛି। ଆଉ ସେଇଥିପାଇଁ ମୁଁ ସେଦିନ ସୁଇସାଇଡ କରିବା ପାଇଁ ଚେଷ୍ଟା କରିଥିଲି। ହେଲେ ତୁ ମତେ ବଞ୍ଚେଇ ଦେଲୁ ଆଶା। ତୁ ମତେ ବଞ୍ଚେଇକି ବହୁତ ବଡ ଭୁଲ କରିଦେଇଛୁ। ଯଦି ସେଦିନ ମୁଁ ମରିଯାଇଥାନ୍ତି, ତାହେଲେ ଏ ଘର ଲୋକଙ୍କର ଏମିତି ବ୍ୟବହାର, ଏମିତି କଥାବାର୍ତ୍ତାରୁ ମୁଁ ମୁକ୍ତି ପାଇଯାଇଥାନ୍ତି।
ତୁ ସେମିତି କହନି ଲିସା। ତୁ କାହିଁକି ମରିବୁ? ହଁ, କ'ଣ ପାଇଁ ମରିବୁ? ଏ ଘର ଆମର ଆଉ ଏ ଘର ଲୋକ ବି ଆମର ହେବେ, ତୁଳସୀର ନୁହଁ। ଯଦି ମରିବ ତାହେଲେ ସେ ତୁଳସୀ ମରିବ।
ତୁଳସୀ ମରିବ? ସେ ମରିବନି ଆଶା। ଏ ଘରର ଲୋକମାନେ ତାକୁ ମରିବା ପାଇଁ ଦେବେନି।
ରାସ୍ତାର କଣ୍ଟାକୁ ମଣିଷ ଯେମିତି ଉଠେଇ ଦୂରକୁ ଫୋପାଡ଼ି ଦିଏ, ଠିକ୍ ସେମିତି ତୁଳସୀ ଯଦି ଆମ ରାସ୍ତାର କଣ୍ଟା ହୁଏ, ତାହେଲେ ଆମେ ତାକୁ ଉଠେଇ ଫୋପାଡ଼ି ଦେବା।
କଥାଟାକୁ ତୁ ଯେତିକି ସହଜ ଭାବୁଛୁ ସେତିକି ସହଜ ନୁହେଁ ଆଶା।
ସେଥିପାଇଁ ଆମେ ପ୍ଲାନ୍ କରିବା ଆଉ ପ୍ଲାନ୍କୁ ସକ୍ସେସ୍ କରିବା ପାଇଁ ବି ଚେଷ୍ଟା କରିବା। ଯଦି ଭାଗ୍ୟ ଆମ ସାଥ ଦିଏ, ତୁ ଦେଖିବୁ ଆମେ ଯାହା ଚାହିଁବା ଠିକ୍ ସେୟା ହିଁ ହେବ।
ଦେଖ ତୁଳସୀ, ତୁ ଯଦି ଏମିତି ଗୁମସୁମ ହେଇ ବସି ରହିବୁ, ମୋ ସାଥିରେ ହସିକି ପଦେ କଥା ନ ହବୁ, ତା ସତ କହୁଛି ମୁଁ ଏଠିକି ଆଉ ଆସିବିନି। ମୁଁ କ'ଣ ଏତେ ଦୂର ଆସିଥିଲି ତୋର ଏ ଶୁଖିଲା ମୁହଁ ଦେଖିବାକୁ? ଶୁଣ ତୁଳସୀ, ଯେତେବେଳେ ମୁଁ ତୋ କଥା ଭାବେ, ସେତେବେଳେ ତୋର ହସ ହସ ମୁହଁ ମୋ ଆଖି ଆଗକୁ ନାଚିଯାଏ। ହେଲେ ତୁ ଯଦି ଦିନକୁ ଦିନ ଏମିତି ଅବୁଝା ହେଇ ରହିବୁ, ଏ କଥା ମୁଁ କେବେ ବି ଭାବିନଥିଲି। ଯେ ସବୁବେଳେ ସବୁ କଥା ବୁଝିପାରେ, ଅନ୍ୟକୁ ବୁଝେଇପାରେ, ସେ ଯଦି ଅବୁଝା ହେବ, ସେ ଯଦି ଜାଣି ଅଜଣା ହେବ, ତାହେଲେ ତାକୁ କିଏ ବୁଝେଇବ?
ତୁ କ'ଣ ଭାବୁଛୁ ଚନ୍ଦନ ଭାଇ କି ମୁଁ ଅବୁଝା ହଉଛି? ତୋ କଥା ବୁଝିବାକୁ ଚେଷ୍ଟା କରୁନି ନା ମୁଁ ମୋ ମନକୁ ବି ବୁଝେଇ ପାରୁନି। ଚେଷ୍ଟା କରିବି, ମୁଁ କିଛି କରିପାରୁନି।
କାହିଁ ସହଜ ହଉନୁ? କ'ଣ ପାଇଁ ସହଜ ହଉନୁ? କ'ଣ ହେଇଛି ତୋର? ପିଲାଦିନେ ଯେତେବେଳେ ରାଗୁଥିଲୁ କି ରୁଷୁଥିଲୁ, କିଛି ସମୟ ପରେ ତ ବୁଝି ଯାଉଥିଲୁ। ତୋର ମନେ ଅଛି ତୁଳସୀ, ପିଲାଦିନେ ତୋର ମୋର ବାଲିଘର କରି ଖେଳୁଥିଲେ। ଏମିତି ଖେଳୁ ଖେଳୁ ମୁଁ ତୋର ବାଲିଘର ଭାଙ୍ଗିଦିଏ, ତୁ କାନ୍ଦି କାନ୍ଦି ଚାଲିଯାଉ। ହେଲେ ମୁଁ ତୋତେ ରଗେଇବା ପାଇଁ ସିନା ତୋ ବାଲିଘର ଭାଙ୍ଗିଦିଏ। ଯେତେବେଳେ ତୁ କାନ୍ଦୁ ମୋତେ ବହୁତ କଷ୍ଟ ହୁଏ। ଆଉ ତୋତେ ବୁଝେଇବା ପାଇଁ କାନ ଧରି ତୋ ଆଗରେ ବସ୍ ଉଠୁଏ। ଆଉ କ'ଣ କରେ ଜାଣିଛୁ? ମନେ ଅଛି ଟି? ଆଉ କ'ଣ କରେ, ତୋତେ କୁତୁ କୁତୁ କରି ହସାଏ। ଜାଣିଛୁ, ତୋର ଏଇ ହସ ଦେଖିବା ପାଇଁ ମୁଁ ଚାହୁଁଥିଲି।
ସତରେ ଚନ୍ଦନ ଭାଇ, ପିଲାଦିନ କଥା ମନେ ପଡ଼ିଗଲେ ସବୁ ଦୁଃଖ ଆପେ ଆପେ ପାଣି ଫୋଟକା ପରି ମିଳେଇଯାଏ। ଆଉ ପିଲାଦିନ ପାର ହେଇଗଲେ ଆଉ ପିଲାଦିନ ଫେରି ଆସେନି କି ସେ ସୁଖ ବି ଆଉ ଫେରି ଆସେନି। ଚନ୍ଦନ ଭାଇ, ତୁ ଯଦି ଆଜି ମୋ ପାଖରେ ନଥାନ୍ତୁ, ବୋଧେ ମୁଁ ଆଉ ହସି ପାରିନଥାନ୍ତି।
ଏଇ, ତତେ ଦୁଃଖରେ ଛାଡ଼ିଦେଇ ମୁଁ ଖୁସିରେ କେମିତି ରହିଥାନ୍ତି କହିଲୁ? ତୁ ଯେତେବେଳେ ଚାଲି ଆସିଲୁ ତୋ ଚିନ୍ତା ଭାରି ଲାଗି ରହିଲା। ତୁ ଏଠି କ'ଣ କରୁଛୁ, କେମିତି ଅଛୁ, ଏକଥା ଭାବି ଭାବି ବହୁତ ବ୍ୟସ୍ତ ଲାଗିଲା। ସେଇଥିପାଇଁ ତତେ ଦେଖିବାକୁ ଚାଲି ଆସିଲି।
ପିଲାଦିନେ ସ୍କୁଲ ଛୁଟି ହେଇଗଲେ ତୁ ଏମିତି ମଉସାଙ୍କୁ ଅଳି ଅଝଟ କରି ଘରକୁ ଚାଲି ଆସୁ, ଆଉ ତାପରେ ଆମର ଖୁସି କହିଲେ ନ ସରେ।
ଦେଖୁଛ ତ ନନ୍ଦ, ଛୁଆ ମା କେମିତି ଖୁସିରେ ହସୁଛନ୍ତି। ଯାହା ହଉ, ଏତେ ଦିନକେ ଛୁଆ ମାଙ୍କ ଓଠରେ ଟିକେ ମଣିଷ ହସ ଦେଖିଲା।
ଠାକୁରେ କରନ୍ତୁ ଆମ ଛୁଆ ମା ସବୁବେଳେ ଏମିତି ହସୁଥାନ୍ତୁ।
ଶୁଣ ଅନନ୍ତ, ମୁଁ ଯାଏ ଟିକେ ସାନ ବାବୁଙ୍କୁ ଖବରଟା ଦେଇଦିଏ।
ଖବରଟା ଦେଇ ଆସିବ କଣ ମ, ତାଙ୍କୁ ତ ସାଙ୍ଗରେ ଡାକି ଆଣିବ। ସିଏ ଛୁଆ ମାଙ୍କର ଏକ ହସ ଦେଖିଲେ ବହୁତ ଖୁସି ହେବେ ପୁରା।
ତମେ ଠିକ କହିଛ, ଠିକ କହିଛ। ସାନ ବାବୁ, ସାନ ବାବୁ,
କ'ଣ ହେଲା ଗୁରୁଚରଣ? ଭାରି ଖୁସି ଜଣା ପଡୁଛ, କ'ଣ ହେଇଛି?
ସେମିତିଆ ଖୁସି ଆଖିରେ ନ ଦେଖିଥିଲେ ମୁଁ କଣ ଖୁସି ହେଇଥାନ୍ତି?
ଆରେ ତମ ଖୁସି କଥା ମତେ କହିଲେ ସିନା ମୁଁ ଜାଣିବି, ନହେଲେ କେମିତି ଜାଣିବି? ହଁ,
ମୁଁ କହିଲେ ତମେ ଯେତିକି ଖୁସି ହବ, ତାଠୁ ବେଶୀ ଖୁସି ହବ ତମ ଆଖିରେ ଦେଖିଲେ। ଆସ ଆସ ସାନ ବାବୁ, ତମେ ଦେଖିବ ଆସ, ମୁଁ କାହିଁକି ଏତେ ଖୁସି ହେଇଛି ଦେଖିବ ଆସ।
ଆଗେ ତମେ କଥାଟା ମତେ କ'ଣ କୁହ, ତାପରେ ମୁଁ ଯିବି।
ତମେ କଣ ଜାଣିନ ସାନ ବାବୁ, କାହାର ଖୁସି ଦେଖିଲେ ଘରେ ସମସ୍ତେ ଖୁସି ହୁଅନ୍ତି?
ଜାଣିଛି, ହେଲେ ସିଏ ତ ଏବେ ମନ ମାରି ବସିଛି।
ସିଏ ଆଉ ମନ ମାରି ବସିନାହାନ୍ତି ସାନ ବାବୁ, ସିଏ ତ ହସୁଛନ୍ତି ବୋଲି ମୁଁ ତ ଖୁସି ହଉଛି। ତମେ ଦେଖିବ ଆସ, ଦେଖିବ ଆସ ସାନ ବାବୁ, ଦେଖିବ ଆସ।
ତା ମାନେ ତମେ କହୁଛ ତମ ଛୁଆ ମା ଖୁସି ମନରେ ହସୁଛନ୍ତି?
ହଁ ସାନ ବାବୁ, ଛୁଆ ମା ଚନ୍ଦନବାବୁ ସାଙ୍ଗରେ କଥା ହେଇକିରି ବହୁତ ବହୁତ ଖୁସି ମନରେ ଅଛନ୍ତି। ତମେ ଆସ, ତମେ ଆସ ସାନ ବାବୁ, ତମେ ଦେଖିବ ଆସ ଆସ ଆସ। ଏଇ ଦେଖ ସାନ ବାବୁ, ଆମ ଛୁଆ ମା କେମିତି ହସି ହସି ଚନ୍ଦନବାବୁ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି।
ଆଚ୍ଛା ଚନ୍ଦନ ଭାଇ, ତୁ କହିଲୁ, ପିଲାଦିନେ ଯେତେବେଳେ ଆମେ ଏକାଠି ଖେଳୁଥିଲୁ, ତୁ ସବୁବେଳେ ମୋ ପଟ କାଇଁ ନଉ? ମୋ ବିପକ୍ଷରେ ଖେଳିବା ପାଇଁ ତୁ ମନା କାଇଁ କରୁ?
ତୁ କ'ଣ ଜାଣିନୁ?
ନା।
ଜାଣିନୁ?
ଆରେ ବାବା ନା,
ତୁ ଠିକ ଜାଣିଛୁ।
କହିଲି ପରା ମୁଁ ଜାଣିନି।
ଠିକ ଅଛି, ତୁ ଜାଣିକି ନ ଜାଣ, ତତେ ମୋର କହିବାର କୌଣସି ଆପତ୍ତି ନାହିଁ। ପିଲାଦିନେ ତତେ କିଏ କ'ଣ ଟିକେ କହିଦେଲେ ତୋ ଆଖିରୁ ଲୁହ ଝରେଇ ପକାଉଥିଲୁ। ସେଇଥିପାଇଁ ମୁଁ ତୋ ବିପକ୍ଷରେ ଖେଳିଲେ କାଳେ ଜିତିଯିବି, ସେଇଥିପାଇଁ ମୁଁ ତୋ ପଟ ହିଁ ଖେଳୁଥିଲି।
ସତରେ ଚନ୍ଦନ ଭାଇ, ତୁ ସବୁବେଳେ ମୋର ଏମିତି ଖୁସି ଚାହୁଁନା?
ହଁ, ମୁଁ ତୋ ମନରେ ସବୁବେଳେ ଏମିତି ଖୁସି ଦେଖିବାକୁ ଚାହେଁ। ଆଚ୍ଛା, ତୋର ମନ ଅଛି ଆମେ ପିଲାଦିନେ ଯେତେବେଳେ ଲୁଚକାଳି ଖେଳୁଥିଲେ, ତୁ ଝୁଣ୍ଟି ପଡ଼ି ତୋ ଗୋଡ଼ଟା ଖଣ୍ଡିଆ ହେଇଥିଲା ଆଉ ରକ୍ତ ବୋହିଥିଲା, ତୁ ଦେଖିକି ବହୁତ ଜୋରେ କାନ୍ଦିଥିଲୁ। ଆଉ ମୁଁ କ'ଣ କଲି, ସହି ନପାରି ସେ ଇଟାଟାକୁ ମାରିକି ଫିଙ୍ଗିଦେଲି। ତାପରେ ତୁ ଦେଖି ତୋ କାନ୍ଦ ବନ୍ଦ ହେଇଗଲା ଆଉ ଜୋରରେ ହସିଲୁ।
ମୋର ମନେ ଅଛି, ମୋର ସବୁ ମନେ ଅଛି।
ତୋର ମନ ଅଛି ଟି? ଆଉ ଏମିତି ମୁହଁ ଶୁଖେଇ କାଇଁ ବସିଛୁ?
ସତରେ ଗୁରୁଚରଣ, ପିଲାମାନଙ୍କୁ ଏମିତି ଖୁସି ହେବାର ଦେଖିଲେ ମନ ଭିତରେ ଯେତେ ଦୁଃଖ ଥିଲେ ବି ସେସବୁ ଭୁଲିଯାଇ ବାପା ମା ମାନେ ଖୁସି ହୁଅନ୍ତି। କାହିଁକି ନା ପିଲାମାନଙ୍କ ଖୁସିରେ ବାପା ମା ମାନଙ୍କୁ ଶାନ୍ତି ମିଳେ, ଖୁସି ମିଳେ।
ହେଲେ ସାନ ବାବୁ, ସବୁ ପିଲାଙ୍କ ସହିତ ଆମ ଛୁଆ ମାଙ୍କୁ କେବେ ବି ତୁଳନା କରିବେନି। କାହିଁକି କହିଲେ? ପିଲାମାନେ ଖୁସି ହେଲେ ତାଙ୍କ ବାପା ମା ମାନେ ଖୁସି ହୁଅନ୍ତି ସତ, ହେଲେ ଆମ ଛୁଆ ମା ଖୁସିରେ ହସିଲେ ମତେ ଲାଗେ ସତେ ଯେମିତି ଏ ଦୁନିଆରେ ସବୁ ଲୋକମାନେ ଖୁସିରେ ହସୁଛନ୍ତି। ତାଙ୍କ ନାଁଟି ଯେମିତି, ତାଙ୍କୁ ସମସ୍ତେ ଆଦର କରନ୍ତି ବି ସେମିତି। ଯିଏ ତାଙ୍କୁ ଥରେ ଭଲ ପାଇଛି ନା, ତାଙ୍କୁ ଛାଡ଼ି କେବେ ବି ଖୁସିରେ ରହିପାରିବନି।
ଧରା,
ହଁ ମା।
ଚନ୍ଦନ କୁଆଡ଼େ ଯାଇଛି କି? କାହିଁ ଘରେ ଦେଖାଯାଉନି?
ସେ ଘରେ ନାହିଁ ମା।
ସେଇ କଥା ତ ମୁଁ ତୋତେ ପଚାରୁଛି, ସେ ଯାଇଛି କୁଆଡ଼େ?
ମା, ମୁଁ କହିପାରିବିନି। ଶ୍ଵେତାପା ବି ତାକୁ ଖୋଜୁଥିଲେ।
ବୋଧେ କୋଉ ସାଙ୍ଗ ଘରେ ଅଟକି ଯାଇଥିବ। ତା ଛଡ଼ା ତା ଫୋନ୍ ବି ଲାଗୁନି, ନହେଲେ ପଚାରି ବୁଝି ହେଇଥାନ୍ତା।
ଏତେ ରାତି ଯାଏ ପିଲାମାନଙ୍କର ବାହାରେ ରହିବାଟାକୁ ମୁଁ ପସନ୍ଦ କରେନି ବୋଲି ସେ କ'ଣ ଭୁଲିଗଲାଣି?
ହୁଏତ ସେ କିଛି ଖାସ୍ କାମରେ ଅଟକି ଯାଇଥିବ, ଯୋଉଥିପାଇଁ ତାର ଫେରିବାକୁ ଡେରି ହଉଥିବ। ନହେଲେ ଚନ୍ଦନ ତ ଏତେ ରାତି ଯାଏ ବାହାରେ ରୁହେନି ମା। ସେ ଆସିଲେ ମୁଁ ତାକୁ ବୁଝେଇଦେବି ମା, ଏତେ ରାତି ଯାଏ ଆଉ ସେ କେବେ ବି ବାହାରେ ରହିବନି।
ତାକୁ କହିଦେବୁ ମୁଁ ବିରକ୍ତ ହଉଥିଲି ବୋଲି। ଆଜିକାଲି ସମୟ ଯାହା ହେଲାଣି, ପିଲାମାନେ ଘରକୁ ନ ଫେରିବା ଯାଏ ମନରେ କେତେ କ'ଣ ଭାବନା ବସା ବାନ୍ଧୁଛି। ତମେମାନେ ଯେତେ ଠିକ୍ ଥିଲେ କ'ଣ ହବ, ଅନ୍ୟମାନଙ୍କ ପାଇଁ ଯେ ତମେ ବିପଦରେ ନ ପଡ଼ିବ ସେ କଥା କିଏ କହିବ?
ମା, ଆପଣ ଚିନ୍ତା କରନ୍ତୁନି, ସେ ଆସିଲେ ମୁଁ ତାକୁ ବୁଝେଇଦେବି। ଯଦି ଖାମଖିଆଲି ଭାବେ କୋଉଠି ରହିଯାଇଥିବ ତାହେଲେ ମୁଁ ତାକୁ ତାଗିଦ କରି କହିବି ଯେ ଏମିତି ଭୁଲ କାମ ଆଉ କେବେ ବି କରିବନି।
ଠିକ ଅଛି,